ଦିବ୍ୟ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି। ଆକାଶରେ ସୂର୍ଯ୍ୟ ଆସିଲେ ଯେପରି ଜହ୍ନର ଅସ୍ତିତ୍ୱ ହଜିଯାଏ, ସେହିପରି ଜ୍ଞାନ ଉଦୟ ହେଲେ ଅଜ୍ଞାନତା ଦୂର ହୋଇଯାଏ। ଦୁଗ୍ଧପାନ କରାଇବା ଦ୍ୱାରା ଯେପରି ସାପର ବିଷ ବୃଦ୍ଧି ହୋଇଥାଏ, ସେହିପରି ଦୁଷ୍ଟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କୁ ହିତ ବଚନ କହିବା ଦ୍ୱାରା ତାର ଖଳବୁଦ୍ଧି ବଢ଼ିଯାଇଥାଏ। ଅହିତକାରୀଙ୍କୁ ହିତ ବଚନ କହିବା ଦ୍ୱାରା କିପରି ପରିଣାମ ଭୟଙ୍କର ହୁଏ, ସେ ସମ୍ପର୍କରେ କାହାଣୀଟିଏ ଶୁଣନ୍ତୁ। ଏକ ପର୍ବତର ପାଦଦେଶରେ ଥିବା ଜଙ୍ଗଲରେ ଦଳେ ବାନର ରହୁଥିଲେ। ଏକଦା ଶୀତ ଋତୁରେ ଭୟଙ୍କର ବର୍ଷା ହେଲା। ମୂଷଳଧାରାର ଜଳବୃଷ୍ଟି ସହିତ ଶୀତୁଆ ପବନରେ ବାନରମାନେ ଥରିବାକୁ ଲାଗିଲେ। କେତେକ ବାନର ଅଗ୍ନିକଣା ସଦୃଶ ଦୃଶ୍ୟମାନ ହେଉଥିବା କାଇଁଚ ଫଳକୁ ସଂଗ୍ରହ କରି ନିଆଁ ପାଇବା ଆଶାରେ ସେଗୁଡ଼ିକୁ ଫୁଙ୍କିବାକୁ ଲାଗିଲେ। ସେମାନଙ୍କର ଏହି ବିଫଳ ପ୍ରୟାସ କାର୍ଯ୍ୟ ଦେଖି ଏକ ପକ୍ଷୀ ସେମାନଙ୍କୁ କହିଲା, ତୁମେ ସବୁ ମହାମୂର୍ଖ। ଏସବୁ ଅଗ୍ନିକଣା ନୁହେଁ, ଗୁଞ୍ଜା ଫଳ। ବୃଥା ପରିଶ୍ରମ କରି କି ଲାଭ? ଏହାଦ୍ୱାରା ଶୀତରୁ କଦାପି ରକ୍ଷା ମିଳିବ ନାହିଁ। ତେଣୁ ଯେଉଁ ଜାଗାରେ ଅପେକ୍ଷାକୃତ କମ୍ ବାୟୁ ପ୍ରବାହ ହେଉଛି, ଯଥା ପର୍ବତ ଗୁମ୍ଫାରେ ସନ୍ଧାନ ନିଅ। ଏହାଦ୍ୱାରା ତୁମେ ଅବଶ୍ୟ ନିରାପଦରେ ରହିପାରିବ। ଏହିଭଳି ହିତ କଥା ଶୁଣି ଗୋଟିଏ ବୃଦ୍ଧ ବାନର ହଠାତ୍ ରାଗି ଉଠି କହିଲା, ରେ ମୂର୍ଖ, ତୋର ଏ ବିଷୟରେ କହିବା ଦରକାର ନାହିଁ। ତୁ ଶୀଘ୍ର ଏଠାରୁ ପଳେଇଯା। ପକ୍ଷୀଟି ବୃଦ୍ଧ ବାନର କଥାକୁ ନ ଶୁଣି ବାରମ୍ବାର ସେମାନଙ୍କୁ କହିବାକୁ ଲାଗିଲା, ଆହେ, ଅଯଥା ପରିଶ୍ରମ କରୁଛ କାହିଁକି? ବାରମ୍ବାର କହିବାରୁ ସେଥିମଧ୍ୟରୁ ଗୋଟିଏ ବାନର ପକ୍ଷୀଟିର ଦୁଇ ଡେଣାକୁ ଧରି ପଥର ଉପରେ କଚାଡ଼ି ଦେଲା। ବିଚରା ପକ୍ଷୀଟି ସତ ଉପଦେଶ ଦେବାକୁ ଯାଇ ଅକାଳରେ ପ୍ରାଣ ହରାଇଥିଲା। ଯେଉଁମାନେ ଦୁର୍ଜନ, ସେମାନଙ୍କ ପାଇଁ ହିତବଚନ ବିଷତୁଲ୍ୟ ବୋଧହୁଏ। ସେଥିପାଇଁ କୁହାଯାଏ, ଉପଯୁକ୍ତ ବ୍ୟକ୍ତିକୁ ହିଁ ହିତବାଣୀ କହିବ, ନଚେତ୍ ପକ୍ଷୀ ପରି ଅବସ୍ଥା ହେବ। ସେଥିପାଇଁ କହନ୍ତି, ବୁଝି ବିଚାରି କଥା କହିଲେ ପ୍ରମାଦ ନ ପଡ଼ଇ ଭଲେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।